ନାରୀର ସାର୍ଥକ ହୁଏ ଗୋଟିଏ ମା ହେଲେ ହିଁ। ହେଲେ ମାଆର ବି କର୍ତ୍ତବ୍ୟ ଅଛି ଛୁଆ ପ୍ରତି, ଛୁଆକୁ କେମିତି ଦାୟିତ୍ୱ, ଯତ୍ନ, ତାକୁ କେମିତି ସମୟ ଦେବା। ଆଜିକାଲି ବ୍ୟସ୍ତବହୁଳ ଭିତରେ ଆମେ ଛୁଆକୁ ମୋବାଇଲ ନ ଦେଇ ତା ସହିତ ଟାଇମ୍ ସ୍ପେଣ୍ଡ କରିବା କଥା, ତାକୁ ଏଣ୍ଟରଟେନମେଣ୍ଟ ପାଇଁ ବାହାର ପରିବେଶ ସହିତ ମିଶାଇବା କଥା, ସାହାଯ୍ୟ, ସହାନୁଭୂତି, ଦୁଃଖୀ ରଙ୍କିଙ୍କ ସେବା ଶିଖାଇବା କଥା, ଜନ୍ମଦିନ କେକ୍ ବଦଳରେ ଆଶ୍ରମରେ କିଛି ଦାନ ଦେବା କଥା, ପଶୁପକ୍ଷୀର ସ୍ନେହ ଆଦର ଶିଖାଇବା କଥା, ତାକୁ କିଛି ସମୟ ପ୍ରକୃତି ସହିତ ଖେଳିବା ପାଇଁ ଦେବା କଥା, ତାକୁ ନିଜ ଛୁଆମାନଙ୍କ ସହିତ, ତାଙ୍କ ସାଙ୍ଗସାଥି ସହିତ ଖେଳିବା କଥା, ନା କି ମୋବାଇଲରେ ଖାଲି ଗେମ୍ ଖେଳିକି ଛୁଆ ମୂକ ବଧିର ହେଇଯିବ। ପୁଅ ହେଉ କି ଝିଅ ହେଉ, ଟିକେ ଟିକେ ନିଶ୍ଚୟ ଘରୋଇ ଆକ୍ଟିଭ କରିବା କଥା। ଛୁଆମାନେ ଆମମାନଙ୍କ ଠାରୁ ହିଁ ଭଲ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ପ୍ରଥମେ ମା ବାପା ନିଜେ ଭଲ ଗୁଣ ଶିକ୍ଷା କରିବା କଥା, ତାପରେ ଛୁଆ ଆପେ ନିଜେ ସବୁ ଶିକ୍ଷା କରିବ। ଯଦି ମୋ କଥାଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟରେ ଜଣେଇବି। ଜୟ ଜଗନ୍ନାଥ।